ଅଜୟ, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣ ଦେଖୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ଛତିଆ ଅମରାବତୀ ପାହାଡ଼। ଆଜି ଆମେ ସବା ଉପରକୁ ଯିବା, ଚଢ଼ିବା, ଦେଖିବା ଚଢ଼ି ପାରୁଛେ କି ନାହିଁ। ଆଉ ଏପଟେ ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଛତିଆ ଡ୍ରାଇଭିଂ କୋଚିଂ ସେଣ୍ଟର, ଏଠି ଦିଆଯାଏ। ଚାଲନ୍ତୁ, ଆମେ ବର୍ତ୍ତମାନ ଚଢ଼ିବା ପାହାଡ଼ ଉପରକୁ, ଚାଲନ୍ତୁ ଯିବା। ବର୍ତ୍ତମାନ ଦେଖୁଥିବେ, ଆମେ ପାହାଡ଼ ଉପରକୁ ଚଢ଼ୁଛୁ, ଦେଖିବା। ଚାଲନ୍ତୁ ଆଗକୁ ଯିବା, ପାହାଡ଼ ଉପରେ ଚଢ଼ିବା, ଚାଲନ୍ତୁ। ଦେଖୁଥିବେ କେମିତିଆ ଘଞ୍ଚ ଜଙ୍ଗଲ ଚାରିପଟେ। ଆମେ ଯାଉଛୁ ଭିତରକୁ, ଦେଖୁଥିବେ ଖାଲି ଚାରିଆଡ଼େ ଖାଲି ପାହାଡ଼, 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 ଜଙ୍ଗଲ। ଏଇଟା ଦେଖନ୍ତୁ, ଡ୍ରାଇଭିଂ ସେଣ୍ଟର ଏଇଟା। ଆମେ ବର୍ତ୍ତମାନ ପାହାଡ଼ ଅଧା ଅଧି ହେଇଗଲୁଣୁ, ଯାଉଛୁ। ଦେଖୁଥିବେ, ପାହାଡ଼ ଚଢ଼ା ଚାଲିଛି ଆମର। ଚାରିଆଡ଼େ ଦେଖୁଛନ୍ତି, ଖାଲି ଜଙ୍ଗଲ ହିଁ ଜଙ୍ଗଲ। ବର୍ତ୍ତମାନ ଆମେ ଯାଉଛୁ ପାହାଡ଼ ଉପରକୁ, ଚାଲନ୍ତୁ। ଦେଖୁଥିବେ, ଖାଲି ଜଙ୍ଗଲ ହିଁ ଜଙ୍ଗଲ ଏଠି। ଛତିଆ ଆସନ୍ତୁ ଏବଂ ଅମରାବତୀ ପାହାଡ଼ ଉପରେ ଚଢ଼ନ୍ତୁ ଏବଂ ମଜା ନିଅନ୍ତୁ ଅମରାବତୀ ପାହାଡ଼ର। ଆମେ ଆସିକି ଅଧା ଅଧି ହେଇଗଲୁଣି, ଆଉ ଆମକୁ ଅଳ୍ପ ସମୟ ଲାଗିବ। ଚାଲନ୍ତୁ। ଦେଖୁଥିବେ, ରାସ୍ତା ପୁରା ପଡ଼ିଛି ପାହାଡ଼ ଉପରକୁ। ପୁରା ଡ୍ରାଇଭିଂ ସେଣ୍ଟରରୁ ଆପଣ ଚଢ଼ିବେ ସେ ରାସ୍ତାରେ ବାମ ପଟକୁ ଆସିକି ଲେଫ୍ଟ ସାଇଡରୁ ପୁରା ପାହାଡ଼ ଉପରେ। ଏବଂ ପାହାଡ଼ ଉପରେ ଆମର ଶିବ ମନ୍ଦିର ବି ଅଛି। ଆଉ ପାହାଡ଼ରୁ ଆପଣ ଦେଖିବେ, ଆମର ପୋଲିସ କ୍ୟାମ୍ପ ଯୋଉଟା, ସେଇଟା ବି ସେଠି ଅଛି, ଆପଣ ଦେଖିବେ। ଚାଲନ୍ତୁ। ବର୍ତ୍ତମାନ ମୋ ସାଙ୍ଗରେ ଯୋଉ ପିଲାଟା ଆସିଛି, ସିଏ ଚଢ଼ିଗଲାଣି ଉପରକୁ। ଚାଲନ୍ତୁ ଯିବା, ଦେଖାଉଛି ଆପଣଙ୍କୁ। ଦେଖୁଥିବେ, ରାସ୍ତା ପୁରା ପାହାଡ଼କୁ ପଡ଼ିଛି। ଦେଖୁଥିବେ, ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। ଆସନ୍ତୁ, ପାହାଡ଼ର ମଜା ନିଅନ୍ତୁ। ଚାଲନ୍ତୁ ଯିବା ଉପରକୁ। ମୁଁ ବର୍ତ୍ତମାନ ଚଢୁଛି ଉପରକୁ, ଆଉ ଆମକୁ ଅଳ୍ପ ସମୟ ଲାଗିବ। ଚାଲନ୍ତୁ। ଦେଖୁଥିବେ କାଜୁ ଗଛ, ଆପଣ ଦେଖୁଥିବେ, ଇଏ ହଉଛି କାଜୁ ଗଛ। ବିଭିନ୍ନ ପ୍ରକାର ଗଛ ଏଠି, ଯେକୌଣସି ଗଛ ଦେଖିବେ। ଚାଲନ୍ତୁ। ବର୍ତ୍ତମାନ ମୁଁ ମାସ୍କଟା ଖୋଲି ଦେଇଛି, କାହିଁକିନା ଧଇଁ ସଇଁ ହେଇଗଲିଣି ଯେହେତୁ ମୁଁ ପାହାଡ଼ ଉପରେ ଚଢୁଛି। ଏଠି ଆପଣ ଦେଖୁଥିବେ, ଯେହେତୁ ଶୀତ ଦିନ, ବର୍ଷାର କୁହୁଡି ପୁରା ରିମଝିମ ହେଇଯାଇଛି। This is ରିମଝିମ ଅମରାବତୀ ପାହାଡ। ଦେଖୁଥିବେ ଆପଣ, ଆମେ ଚଢୁଛୁ। ଆପଣ ରାସ୍ତାକୁ ଟିକେ ଲକ୍ଷ୍ୟ କରନ୍ତୁ। ରାସ୍ତା ସେପଟେ ରାସ୍ତା ପୁରା ରିମଝିମ ହେଇଯାଇଛି, ଆଉ କିଛି ଦେଖାଯାଉନି। ଚାଲନ୍ତୁ ଚଢିବା, ଯିବା ଉପରକୁ, ଚାଲନ୍ତୁ। ଆପଣ ଦେଖୁଥିବେ, ଏ ଯୋଉ ଦେଖାଯାଉଛି ସେଠି ଧଳା କୋଠା, ଏଇଟା ହଉଛି ଡ୍ରାଇଭିଂ ସେଣ୍ଟରଟା, କୋଚିଂ ଦିଆଯାଉଛି। ରାସ୍ତା ଦେଖୁଥିବେ, ସେପଟେ ପୁରା ରିମଝିମ ହେଇଯାଇଛି। ବର୍ତ୍ତମାନ ଧଇଁ ସଇଁ ହେଇଗଲୁଣୁ, ଯେହେତୁ 525 ମିଟର ଯିବାକୁ ପଡିବ ଆମକୁ ଭିତରକୁ। ଚାଲନ୍ତୁ ଯିବା। 500 ଫୁଟ ଉପରକୁ ଆମେ ବର୍ତ୍ତମାନ ଚଢିଗଲୁଣି।
500 ଫୁଟ।
ଚାଲନ୍ତୁ। ଆପଣ ଦେଖୁଥିବେ, ଭାବୁଛୁ ଯାଇପାରିବୁ କି ନାହିଁ, ପାହାଡ଼ ଚଢି ଯାଇଛୁ ପୁରା ଛିନଭିନ। ଚାଲନ୍ତୁ। ଦେଖୁଥିବେ ଆପଣ, ସେଠି ଯୋଉ ଘର କରିକି ଅଛି, ପୁରା ଛୋଟ ଛୋଟ ହେଇଗଲାଣି। ଇଏ ପିଲା କହୁଛି ମୁଁ ଚଢି ପାରିବିନି। ଇଏ ସାଙ୍ଗଟା ଆସିଥିଲା, ଇଏ କହୁଛି ମୁଁ ଚଢି ପାରିବିନି। ସେ ତାର ଛାଡ଼, ଦେଖିବା ଆମେ ଉପରକୁ ଯିବା। ସେ ପିଲାଟା ସାଙ୍ଗଟା ମୋ ସାଙ୍ଗେ ଆସିଲାନି, ସେ ଅଧା ବାଟରେ ରହିଗଲା। ମୁଁ ବର୍ତ୍ତମାନ ଏକୁଟିଆ ଆସିଛି, ଡର ବି ମାଡୁଛି ଏକୁଟିଆ। ଦେଖୁଥିବେ ରାସ୍ତା ପାହାଡ଼ ଉପରକୁ ଯିବାକୁ। ଚାଲନ୍ତୁ। ବର୍ତ୍ତମାନ ମୁଁ ଜ୍ୟାକେଟ ଫାକେଟ ସବୁ ଓହ୍ଲେଇ ଦେଇଛି, କାହିଁକିନା ଆଉ ଚଢି ହଉନି ଉପରକୁ। ଚାଲନ୍ତୁ, ଆଉ ଅଳ୍ପ ସମୟ ଅଛି। ଘର ଦେଖାଗଲାଣି, ମୁଁ ବହୁତ ଖୁସି ଯଦି ଆସିକି ପହଞ୍ଚି ଯାଇଛି ଠାକୁରଙ୍କ ପାଖରେ। ଚାଲନ୍ତୁ। ଦେଖୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ଠାକୁରଙ୍କ ପାଖରେ। ଆଉ ମୁଁ ଆଜି ବହୁତ ଖୁସି ଯେ ପ୍ରଭୁ ଶିବ ଶମ୍ଭୁ ମତେ ଆସିକି ପହଞ୍ଚେଇ ଦେଇଛନ୍ତି। ଠାକୁରଙ୍କ ପାଖରେ ପହଞ୍ଚି ଯାଇଛୁ।
ଚାଲନ୍ତୁ, ମୁଁ ଟିକେ ଉପରକୁ ଯିବି, ଦର୍ଶନ କରିବି। ଦେଖୁଥିବେ ଠାକୁରଙ୍କୁ, କାହିଁକିନା ମୁଁ ଆପଣଙ୍କୁ ଦେଖୁଥିବେ ଶିବ ଶମ୍ଭୁ ଦେଖାଯିବେନି, କାହିଁକିନା ମୁଁ ଯିବିନି ଠାକୁର ପାଖକୁ। ଆମର ଅଣସୁଧିଆ ଯେହେତୁ ଆମ ଜେଜ ଚାଲିଯାଇଛନ୍ତି, ମୁଁ ସେଥିଲାଗି ଉପରକୁ ଯିବିନି, କାହିଁକିନା ମୁଁ ଏଇଠୁ ଆପଣଙ୍କୁ ଦେଖେଇ ଦେଉଥିବି। ଦେଖନ୍ତୁ, ଶିବ ଶମ୍ଭୁଙ୍କୁ ଆପଣ ଦର୍ଶନ କରିଦିଅନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା ଭିଡ଼ିଓଟି, ଚ୍ୟାନେଲକୁ ମୋ ଲାଇକ୍ ଦିଅନ୍ତୁ। ଯେଉଁମାନେ ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର। ଆଉ ଶୁଣିବେ, ଆପଣ ଏଠିକି ଆସନ୍ତୁ ଅମରାବତୀ, ଆଉ ଆମର ଶିବ ଶମ୍ଭୁକୁ ଦର୍ଶନ କରି ଯାଆନ୍ତୁ। ଏତିକି ଗୁହାରି କରୁଛି, ରହୁଛି, ଜୟ ଜଗନ୍ନାଥ। ହଁ, ମନେ କରିକି ଚ୍ୟାନେଲକୁ ମୋର ସବସ୍କ୍ରାଇବ କରିଦେବେ ଯେଉଁମାନେ ଚ୍ୟାନେଲ ନୂଆ ଅଛନ୍ତି, ଆଉ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।